ଆବାସ ଯୋଜନାରେ ତ୍ରୁଟି ଅଭିଯୋଗ କରି ରାତି ସାରା ଧାରଣା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁର ଶେରଗଡ଼ ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି ଲୋକେ। ଗତକାଲି ରାତି ସାରା ଏମିତି ବିକ୍ଷୋଭ କରିବା ସହ ଆନ୍ଦୋଳନ କରିଛନ୍ତି ବହୁ ସଂଖ୍ୟାରେ ମହିଳା ଓ ପୁରୁଷ। ଆବାସ ଯୋଜନାରେ ତ୍ରୁଟି ନେଇ ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକ। ବହୁବାର ଦାବି ପରେ ବି କୌଣସି ସୁଫଳ ନ ହେବାରୁ ବିଡିଓଙ୍କ ସହ ଆଲୋଚନା କରିଥିଲେ। ଶେଷରେ ରାତିରେ ବିଡିଓ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରୋଷେଇ କରି ଖାଇଥିଲେ। ସ୍ଥିତି ଉତ୍ତେଜନାମୂଳକ ହେବା ପରେ ବିଡିଓ ବ୍ଲକ ଅଧ୍ୟକ୍ଷ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ବାଦ୍ ପଡ଼ିଥିବା ଲୋକଙ୍କ ଘରକୁ ଯାଇ ପୁଣି ସର୍ଭେ କରାଯିବ, ଏହାପରେ ନୂଆ ତାଲିକା ପ୍ରସ୍ତୁତ କରିବାର ପ୍ରତିଶ୍ରୁତି ଦେବାରୁ ଧାରଣା ହଟିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, ଯାହା ଆମେ ଭିଜୁଆଲରେ ମଧ୍ୟ ଦେଖୁଛୁ, ରାତିରେ ବ୍ଲକ ଅଫିସ ଆଗରେ ଧାରଣା ଏବଂ ରାତିରେ ଏଇଠି ଲୋକ ଖାଇଛନ୍ତି ମଧ୍ୟ। କେତେ ବଡ ଧରଣର ଅନିୟମିତତା ହୋଇଛି ଯୋଉଥିପାଇଁ ଏତେ ସଂଖ୍ୟାରେ ଲୋକ ଆସି ବିକ୍ଷୋଭ କରିଛନ୍ତି ଏବଂ ପ୍ରତିଶ୍ରୁତି ଦିଆଯିବା ପରେ ଗ୍ରାଉଣ୍ଡରେ ତାର ପ୍ରତିଫଳନ ଦେଖିବାକୁ ମିଳିବ ତ? ଘରକୁ ଘର ଯାଇ ସର୍ଭେ ହବ ତ? ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ ତ, ଯୋଗ୍ୟ ହିତାଧିକାରୀଙ୍କ ପାଖରେ?
ଦେଖନ୍ତୁ ପୂଜା, ଏଭଳି ଅଭାବନୀୟ ଯୋଉ ଘଟଣା ଯୋଉ ଘଟିଥିଲା, ଗତକାଲି ରାତ୍ରରେ ଘଟିଥିଲା। ମାନେ ଶତାଧିକ ମହିଳା ଓ ପୁରୁଷ ମାନେ ସେ ବ୍ଲକ ଆଗରେ ଧାରଣା ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସରେ ଜାଣି ଶୁଣିକିରି ତାଙ୍କୁ ପାତର ଅନ୍ତର କରିକିରି ବିଭିନ୍ନ ପୁରା ମାରପଞ୍ଚ ନୀତି ଅବଲମ୍ବନ କରିକିରି ଏ ତାଲିକା ପ୍ରସ୍ତୁତ କରାଯାଇଥିବା ଅଭିଯୋଗ ଆଇଛି। ବିଶେଷ କରି ଶେରଗଡ଼, ବରମୁଣ୍ଡଳି, କୁମାରପାଣି, ଖିରିଡା ଅଞ୍ଚଳର ଏ ଅଞ୍ଚଳର ଲୋକମାନେ ଏ ଅଭିଯୋଗ ଆଣିକିରି ରାସ୍ତା ମାନେ ଧାରଣାରେ ବସିଥିଲେ। ଖାସ କରିକିରି ଖିରିଡା ଗ୍ରାମର 49ଟି ପରିବାର ଆବାସ ଯୋଜନା ଘର ପାଇବା ଯୋଗ୍ୟ ଥିଲେ ମଧ୍ୟ ତାଠୁ ବାଦ ପଡିଗଲେ ତାଲିକାରୁ। ସେଥିପାଇଁ ଏ ଆନ୍ଦୋଳନ ଉଗ୍ର ହେଲା। ଆଉ ତା ସହିତ କୁମାରପାଣି, ବରମୁଣ୍ଡଳି, ଶେରଗଡ଼ର କିଛି ଅସନ୍ତୋଷ ମଧ୍ୟ ଆଙ୍କ ତଳେ ସାମିଲ ହେଲେ। ରାତ୍ର ତମାମ ତାଙ୍କୁ ବୁଝାସୁଝା କରାହେଇଥିଲା, ବିଡିଓ ମଧ୍ୟ ବୁଝେଇଥିଲେ, କର୍ମଚାରୀ ମାନେ ବୁଝେଇଥିଲେ। ପୁଣି ଆଉ ଥରେ ଏମାନଙ୍କର ତାଲିକା ପ୍ରସ୍ତୁତ କରାଯିବ ବୋଲି ଏ ପ୍ରତିଶ୍ରୁତି ରଖିଥିଲେ ମଧ୍ୟ ଅସନ୍ତୋଷ ରହିଲା। ସେମିତି ରାନ୍ଧିଲେ, ସେମିତି ହିଁ ଖାଇଲେ। ବିଳମ୍ବିତ ରାତିରେ ସେ ବୁଝାସୁଝା ଚାଲିଲା। ଶେଷରେ କହିଲେ ଏଭଳି ତମେ ଯଦି ଏଇଠି ବସିବ ତାର ନିରାକରଣ ହେବାର ବାଟ ହିଁ ଫିଟିବନି, ସେସବୁ ତମ ଗ୍ରାମକୁ ଯିବୁ, ଆମେ ଡୋର ଟୁ ଡୋର ସର୍ଭେ କରିବୁ।
ଏବେ ତ ଧାରଣାକୁ ଆସିଛନ୍ତି ଏମାନେ, ଖାସ କରି ଯୋଉ କମ୍ପ୍ଲେନ ବକ୍ସ କରାଯାଇଥିଲା, କମ୍ପ୍ଲେନ କେତେ ପରିମାଣରେ ହେଇଛି ଏଠି ଶେରଗଡ଼ ବ୍ଲକରେ? କେତେ ଅଭିଯୋଗ ଦାଖଲ ହେଇଛି?
ବିଶେଷ କରି ଆମେ ଖିରିଡା ଯଦି ପଞ୍ଚାୟତ କଥା ହେବା, 300ରୁ ଅଧିକ ପରିବାର ଆବାସ ଯୋଜନା ପାଇଁ ଆବେଦନ କରିଥିଲେ। 99 ଜଣଙ୍କର ଯୋଗ୍ୟ ବୋଲି ଦର୍ଶାଇକି ପଞ୍ଚାୟତକୁ ଆସିଥିଲା। ତାପରେ ଯେତେବେଳେ ସର୍ଭେ କରାହେଲା, 50 ଲୋକର ନାମ କାଟି ଦେଇଥିଲେ। ଆର ସିଧାସଳଖ ସେମାନେ ଅଭିଯୋଗ କରିଥିଲେ ଆସିକିରି 26 ତାରିଖ ଦିନ ସୁଦ୍ଧା ଯୋଉ ତାଲିକା
ତ ଏବେ ଦେଖିବା କଥା, ଯେତେବେଳେ ନିଜେ ବିଡିଓ ପ୍ରତିଶ୍ରୁତି ଦଉଛନ୍ତି ଯେ ଆମେ ଘରକୁ ଘର ଯାଇ ସର୍ଭେ କରିବୁ, ଯୋଗ୍ୟ ହିତାଧିକାରୀଙ୍କୁ ବାଛିବୁ, ଦେଖାଯାଉ ପ୍ରଶାସନ ସେ ଦିଗରେ କେମିତି କାମ କରୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।